ଘଟଣାଟା ହେଇଛି କ'ଣ, ଖାଇବା ଟାଇମ୍ ହେଇଥିଲା ତ ମୁଁ ଖାଇବାକୁ ଯାଇଥିଲି। ଅଲଗା ଷ୍ଟାଫ୍ ଥିଲେ, ଚାରିଜଣ ଖଣ୍ଡେ ଥିଲେ। ତ ସେଇ ଟାଇମ୍ରେ ଆସିଛନ୍ତି 7-8 ଜଣ, ଜଣେ ପୁରୁଷ ଅଛନ୍ତି ଆଉ ସବୁ ମହିଳା ଥିଲେ। ତ ପିଲାମାନଙ୍କୁ ସେମାନେ ଆସିଥିଲେ ଗୋଟେ ଟୟୋଟା କି ଇନୋଭା ହେବ, ସେ କାରରେ ଆସିଛନ୍ତି, ଯେଉଁଟାକି ପୋଲିସକୁ ଆମେ ଦେଖେଇଛୁ, ସେ କାର୍ଟା ବି ଦେଖେଇଛୁ, ପ୍ଲସ୍ CCTV ଇଏ ବି ଦେଖେଇଛୁ। ସେମାନେ ଆସିକିରି ପିଲାମାନଙ୍କୁ କହିଛନ୍ତି ଯେ ଆମକୁ ସେ ଯେଉଁ ଜିନିଷ ନେବା କଥା ସେଇପଟ ଲାଇନ୍କୁ ଡାଇଭର୍ଟ କରିବା ପାଇଁ ପିଲାଙ୍କୁ ଅଲଗା ସେକ୍ସନକୁ ନେଇ ଆସିଛନ୍ତି। କହିଛନ୍ତି ଯେ ଆପଣ ଏପଟ ସେକ୍ସନକୁ ଆସନ୍ତୁ, ଆମେ ଦେଖିବୁ, ଅଧିକା ନେବାର ଅଛି। ତ ସେ ପିଲା ଆଉ ସେଟାକୁ ଆଉ ସେ ପ୍ଲାନିଂଟାକୁ ଆଉ ଇଏ କରିପାରିନାହାନ୍ତି, ମାର୍କ କରିପାରିନାହାନ୍ତି, ଯାହାଫଳରେ ସେମାନେ ପଳେଇ ଯାଇ ଅଲଗା ସାଇଡ଼୍ରେ ଦେଖାଉଥିବା ସମୟରେ ଆଉ କିଛି ଯେଉଁ ମହିଳା ମାନେ ଅଛନ୍ତି, ସେମାନେ କ'ଣ କରିଛନ୍ତି, କରିଡୋର କରିକିରି ଶାଢ଼ୀ ଇଏ ଶୋ ଭିତରୁ ଉଠେଇକିରି ଗୁରେଇକିରି, ତ ଜଙ୍ଘ ଭିତରେ ତାଙ୍କ ବେଲ୍ଟ ଥାଇପାରେ, କ'ଣ ଥାଇପାରେ, ତ ସେ ଭିତରେ ପୁରେଇକି ଦି ଇଏରେ ନେଇଛନ୍ତି ଆଉ ଦୁଇ କିସ୍ତି ଭାବରେ ନେଇଛନ୍ତି। ତଥାପି ପ୍ରଥମେ ଯେଉଁଟା ନେଲେ ସେଇଟା ବୋଧେ ନେଇଯାଇଛନ୍ତି 13 ଖଣ୍ଡ, ତାପରେ ଯେଉଁଟା ନେଇଛନ୍ତି 12 ଖଣ୍ଡ ନେଇଛନ୍ତି। ସମୁଦାୟ ସେଇଟା 7.5 ଲକ୍ଷ, 7 ଲକ୍ଷ ପାଖାପାଖି ହେବ। ଆମେ ଭାବୁଛୁ ଯେ ସେମାନେ ତ ମାନେ ଲୋକାଲ ଲୋକ ନୁହନ୍ତି, ସେ ଖାଲି ଯାହା ହିନ୍ଦୀରେ କଥା ହେଉଥିଲେ, ଇଧର ଆଓ, ଇଏ ଦେଖାଓ, ଓ ଦେଖାଓ। କିନ୍ତୁ ପିଲାଙ୍କ କହିବା ଅନୁସାରେ ତାଙ୍କ ଭିତରେ ସେ ଯେତେବେଳେ କଥା ହେଉଥିଲେ କିଛି ଅଲଗା ଭାଷା କଥା ହେଉଥିଲେ, ଯେଉଁଟାକୁ ଆମେ ଭାବୁଛୁ ଯେ ଏଇଟା ତେଲୁଗୁ ଭାଷା ଇଏ କ'ଣ ହେଇଥିବ। ତ ଆଉ କିଏ ଯଦି ଲୋକାଲ ଲୋକ ଥିବେ ସେଇଟା ତ ଆମେ କହିପାରିବୁନି, ସେଇଟା ପୋଲିସ କହିବ।